ଏଇ ଭୋଟ କାହାଣୀଟି 2004 ମସିହା ପରେ ଲେଖା ହେଇଥିଲା। 2004 ଇଲେକ୍ସନ୍ ସମୟରେ ହିଁ ଯେଉଁ ଅବସ୍ଥା ସବୁ ଘଟିଥିଲା, ତାକୁ ନେଇ କରାହେଇଥିଲା। 2007 ମସିହାରେ ବହି ବାହାରିଥିଲା। ତାପରେ ଅନେକ ଥର ଆମେ ବହୁତ ଜାଗାରେ ନାଟକ ହେଇଛି। ନାଟକ ହେଲା ପରେ ବହୁତ ସକ୍ସେସ୍ ହେଲା। ତାପରେ ଅତୀଶ ରାଉତ ବାବୁ, ଯେଉଁମାନେ ପ୍ରଡ୍ୟୁସର, ସେ ମୋତେ ଦିନେ ଫୋନ୍ କଲେ, ଏଇ ଗପଟିକୁ ସିନେମା କରିବେ। ଖୁସି ଲାଗିଲା, ମୁଁ ତାଙ୍କୁ ରାଇଟ୍ସ ଦେଇଥିଲି। ତାପରେ ଏବେ ମୁଁ ସିନେମା ଆସୁଛି। କିନ୍ତୁ ବେସିକାଲି ଏଇ ଗପଟି ନିଛକ କାହାଣୀ, ଓଡ଼ିଶାରେ ଯେଉଁ ଚାଲିଛି, ଓଡ଼ିଶା କ'ଣ ସାରା ଭାରତବର୍ଷ ପାଇଁ ଇଏ ବି ମେସେଜ୍। ଇଲେକ୍ସନରେ ଯେଉଁ ଭଳିଆ ସବୁ ହୁଏ, ସମସ୍ୟା କ୍ରିଏଟ୍ ହୁଏ, ସମାଜରେ ଯେଉଁ ପରିବର୍ତ୍ତନ ଘଟେ ଏବଂ ତାଙ୍କ ପାରିବାରିକ ଯେଉଁ ସମ୍ପର୍କ ବିଗିଡ଼ିଯାଏ, ତାକୁ ନେଇକି ବେସିକାଲି ଏଇ କାହାଣୀଟି ଗତିଶୀଳ ହେଇଥିଲା। ଏବଂ ଗାଁ ଗାଁ ଭିତରେ ଝଗଡ଼ା ଚାଲିବା, ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ, ଏଇ ଇଲେକ୍ସନକୁ ବେଳେ ଯେଉଁ ହୁଏ, ତା ପ୍ରତି ସମାଜରେ ସଚେତନତା ହେବା ପାଇଁ ଏଇ ଭୋଟରେ ବହୁତ ମେସେଜ ଦିଆହେଇଛି।
ତେବେ ସାର୍, ଆପଣଙ୍କ ପରିଚୟଟା ଟିକେ?
ମୋ ନାଁ ଅଜୟ ମହାପାତ୍ର। ମୁଁ ଏଇ ଗପ, ଏଇ ଯେଉଁ ଷ୍ଟୋରି ପ୍ରଥମେ ମୁଁ ଲେଖିଥିଲି।
କିନ୍ତୁ ମୋର ଚରିତ୍ର ହେଉଛି, ମୁଁ ଗୋଟେ ଶିକ୍ଷକଙ୍କର ବଡ଼ ପୁଅର ଅଭିନୟ କରୁଛି। ଚରିତ୍ରର ନାଁ ହେଉଛି ବିପ୍ଳବ। ଆଉ ଯାହାର ବାପା ତାଙ୍କୁ ସବୁବେଳେ ସଚୋଟ ପଥରେ ଯିବା ପାଇଁ ଶିକ୍ଷା ଦେଇ ଆସିଛନ୍ତି, କିନ୍ତୁ ରାଜନୀତିର ମୋଡ଼ରେ ଷ୍ଟୋରି ଆଗକୁ ବଢ଼ୁଛି। ଆଉ ଯାହା ହେଉଛି ସେଟା ଷ୍ଟୋରି ଦେଖିଲେ ହିଁ ଜାଣିପାରିବେ।
ବିପ୍ଳବ କେଉଁ ହିସାବରେ ରାଜନୀତି କରିଛନ୍ତି, ଆମେ ସେଟା ମୁଭିରେ ଦେଖିବା ସାର୍?
ନିଶ୍ଚୟ ଦେଖିପାରିବେ ଆପଣ।
କେମିତି ପୁରା ଜର୍ଣ୍ଣି କେମିତି ଥିଲା ଏବଂ ସୁଟିଂ ସେଟ୍ରେ କେତେ ମସ୍ତି ହୁଏ, କେତେ ରାଜନୀତିକ ଆଲୋଚନା ହୁଏ, କେମିତି ଲାଗେ?
ହଁ, ସିନେମାଟା ତ ଯେତେବେଳେ ଆମେ କାହାଣୀଟା ହେଉଛନ୍ତି ଅଜୟ ମହାପାତ୍ରଙ୍କର, ଜଣେ ଅଜୟ ମହାପାତ୍ରଙ୍କର ଲେଖା ହେଇଛି ଏ କାହାଣୀ, ପ୍ରିଣ୍ଟ ହେଇସାରିଛି ବହିରେ ଭୋଟ କାହାଣୀ। ଯେତେବେଳେ ଆମେ ସେ କାହାଣୀ ପଢ଼ୁଥିଲୁ ହିଁ, ସେତେବେଳେ ହିଁ ମାଇଣ୍ଡରେ ପଶିଲା ଯେ ହଁ, ଗାଁ ଗାଁରେ ହିଁ ଏ ସମସ୍ୟା ଦେଖାଦେଇଛି। ତ ଆମେ ବେଟର୍ ଏଇ ଟପିକ୍କୁ ନେଇକି ଯଦି କରିବା, ତାହେଲେ ଲୋକମାନେ ଯେତେବେଳେ ବି ଭୋଟ ଆସୁଛି ଆକ୍ଚୁଆଲି ଆୱେର୍ ହେଇପାରିବେ ଯେ ଆମର ଯେଉଁ ସମ୍ପର୍କ ବିଗିଡ଼ି ଯାଉଛି ଭୋଟକୁ ନେଇକି, ଯେଉଁ ଭୋଟ ସରକାର ଗଢ଼ୁଛି ସେଇ ଭୋଟ ତୃଣମୂଳ ସ୍ତରରେ କେମିତି ସମ୍ପର୍କ ଗୁଡ଼ାକୁ ଭାଙ୍ଗୁଛି। ଯଦି ଲୋକ ୱାନ୍ସ ବୁଝିଯିବେ, ପ୍ରତି 5 ବର୍ଷରେ ଯେତେବେଳେ ବି ଇଲେକ୍ସନ୍ ଆସୁଛି ଆଉ ସେ ଦ୍ୱନ୍ଦ୍ୱ ରହିବ ନାହିଁ ଲୋକମାନଙ୍କ ମନରେ। ଏଇ ଆଶା ନେଇକି ଏଇ ସ୍କ୍ରିପ୍ଟକୁ ଡାଇରେକ୍ଟର ଚୁଜ୍ କରିଥିଲେ। ଆଉ ଯେହେତୁ ଆମେ ଥିଏଟର କଳାକାର, ସେଥିଲାଗି ଆମକୁ ସୁଯୋଗ ମିଳିଥିଲା ଏଥିରେ କାମ କରିବା ପାଇଁ।
କେବଳ ବହି ଭିତରେ ସୀମିତ ହୋଇକି ଅଜୟ ମହାପାତ୍ରଙ୍କ କାହାଣୀ ରହିନଥିଲା। ଏହା ମଧ୍ୟ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇ ଶ୍ରେଷ୍ଠ ନାଟକ ପୁରସ୍କାର ପାଇଥିଲା। କେବଳ ରବୀନ୍ଦ୍ର ମଣ୍ଡପ କାହିଁକି, ଦିଲ୍ଲୀରେ ମଧ୍ୟ ଏହା ପ୍ରଦର୍ଶିତ ହୋଇ ବହୁତ ଚର୍ଚ୍ଚିତ ହୋଇଥିଲା। ଆଉ ଏ କାହାଣୀର ଆମେ ଯାହା ଚେଷ୍ଟା କରିଛୁ, ଦେବାଶିଷ ବାବୁଙ୍କ ନିର୍ଦ୍ଦେଶନା ଏ କାହାଣୀଟି ନେଇଛି। ଏ କାହାଣୀରେ କେବଳ ମଞ୍ଚ କଳାକାରମାନଙ୍କୁ ନେଇ କରାହେଇଛି, ଯେଉଁଠି NSD ସୂର୍ଯ୍ୟ ମହାନ୍ତି, ସ୍ୱର୍ଗତ ଚକ୍ରଧର ଜେନା ଆଉ ବହୁତ ଭଲ ଭଲ କଳାକାରଙ୍କୁ ନେଇ କାମ କରାହେଇଛି। ଏବଂ ଯେଉଁ ମଞ୍ଚ କଳାକାରମାନେ ମଞ୍ଚରେ ସମସ୍ତଙ୍କୁ ଦର୍ଶକଙ୍କୁ ବାନ୍ଧି ରଖନ୍ତି, ଆଜି କାଲି ଦେଖିବେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସମସ୍ତ ଦର୍ଶକ ପର୍ଦ୍ଦା ଉପରେ କେମିତି ସିନେମାଟି ଦେଖିବେ ଏବଂ ଉପଭୋଗ କରିବେ, ସେ ବିଶ୍ୱାସ ମୋର ଅଛି।
ସାର୍, ଆଗକୁ ଇଲେକ୍ସନ୍ସ ଅଛି, ତ ଏଇଟା କେତେ ଆୱେୟାର କରିବ ଲୋକମାନଙ୍କୁ ଏବଂ କେତେ ଇଫେକ୍ଟ ପକେଇବ ଲୋକମାନଙ୍କୁ?
କାହାଣୀଟିରେ ଗୋଟେ ଗାଁର କାହାଣୀ ଅଛି, ଯେଉଁ କାହାଣୀରେ ଗାଁରେ କେମିତି ଇଲେକ୍ସନ୍ ରାଜନୀତିରେ ଗାଁ ଖଟିରେ କରନ୍ତି ଏବଂ ଗାଁ ଖଟିରେ ବସିଲା ପରେ ଭୋଟର ମୂଲ୍ୟଟା କ'ଣ, ଆମେ ସେଥିରେ ଜଣେଇଛୁ। ଆଉ ଆଶା ରଖୁଛି ନିଶ୍ଚିତ ପ୍ରତ୍ୟେକ ଗାଁ ଗାଁରେ ଯେଉଁ ଖଟି ହେଲା ବେଳେ କ'ଣ କରନ୍ତି, ଆଉ ଏ ପରିବାରର କାହାଣୀରେ ଭାଇ ଭାଇର କାହାଣୀ, ବାପ ପୁଅର କାହାଣୀ, ଏ କାହାଣୀରେ ସବୁ ପରିବାରର କାହାଣୀ ଭିତରେ ଆମେ ଭୋଟଟାକୁ ଦର୍ଶାଇଛୁ, ଗୋଟିଏ ଭୋଟର ମୂଲ୍ୟ କେତେ।